ଫ୍ରେଣ୍ଡସ୍, ଆପଣ ସମସ୍ତେ ବେଲୁନକୁ ତ ୟୁଜ୍ କରିଥିବେ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଛୋଟ ପିଲା ଥିଲୁ, ବେଲୁନ ସାଥିରେ ଖେଳିବା ଆଉ ବେଲୁନରେ ସୂତା ବାନ୍ଧିକି ଉପରକୁ ଉଡ଼େଇବା। ବେଲୁନ ଦେଖିଲେ ଆମକୁ କିଛି ଅଲଗା ପ୍ରକାର ଖୁସି ମିଳେ, ଆମକୁ ଅଧିକ ଖୁସି ମିଳେ, ଆମେ ଅଧିକ ଖୁସି ହେଇଯାଉ ବେଲୁନକୁ ଦେଖିକି। ଆଉ ଏଇ ବେଲୁନକୁ ଜନ୍ମଦିନରେ ୟୁଜ୍ କରନ୍ତି, ବାହାଘର ଆଉ କୌଣସି ସେଲିବ୍ରେସନରେ ବି ଏଇ ବେଲୁନକୁ ୟୁଜ୍ କରନ୍ତି। ତ ଫ୍ରେଣ୍ଡସ୍, ଆମେ ଆଜି କ'ଣ କରିବା, ଏଇ ବେଲୁନକୁ ୟୁଜ୍ କରିକି ରିମୋଟ କଣ୍ଟ୍ରୋଲ କାର୍ ତିଆରି କରିବା। ଇଣ୍ଟରେଷ୍ଟ ଲାଗୁଛି ନା? ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏଇ ବେଲୁନରେ ରିମୋଟ କଣ୍ଟ୍ରୋଲ କାର୍ ତିଆରି କରିବା। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏହି ଏକ୍ସପେରିମେଣ୍ଟ କରିବା ପାଇଁକା ଆମକୁ କିଛି ଟିଣ ଡବା ଦରକାର। ଆଉ ଏ ଡବା ଉପରେ ଲାଗିଥିବା କଲର୍କୁ ଛଡ଼େଇବା ପାଇଁକା ଆମକୁ କିଛି ବାଲି କାଗଜ ଦରକାର। ଆମେ ବାଲି କାଗଜ ସାହାଯ୍ୟରେ ଏ ଟିଣରେ ଲାଗିଥିବା କଲର୍କୁ ସମ୍ପୂର୍ଣ୍ଣ ଛଡ଼େଇଦେବା। ତ ଚାଲନ୍ତୁ ଫାଷ୍ଟ ଏ କଲର୍କୁ ଛଡ଼େଇବା। ତ ଫ୍ରେଣ୍ଡସ୍, ଏତେ ସମୟ ପରେ ଆପଣମାନେ ଦେଖିପାରୁଥିବେ ଟିଣ ଡବାରେ ଥିବା କଲର୍କୁ ମୁଁ ସମ୍ପୂର୍ଣ୍ଣ ଛଡ଼େଇ ଦେଇଛି। ତ ଫ୍ରେଣ୍ଡସ୍, ଏବେ ଦେଖ ମ୍ୟାଜିକ୍ କ'ଣ ହେଉଛି। ଇଏ ହେଉଛି ବେଲୁନ୍। ଏବେ ଦେଖ, ଆସ ଆମେ ୟା ପଛରେ ଥିବା ସାଇନ୍ସ କାରଣ କ'ଣ ଜାଣିବା। ତ କେମିତି ଗୋଟେ ବେଲୁନ୍ ଗୋଟେ ଟିଣ ଡବାକୁ ବି ଗଡ଼େଇ ପାରୁଛି। ତ ଫ୍ରେଣ୍ଡସ୍, ଆମେ ଜାଣିଛେ ବେଲୁନ୍ଟି ରବରରେ ତିଆରି। ଆମେ ଯେତେବେଳେ ବେଲୁନ୍କୁ ଚୁଟିରେ ଘଷିବା, ଚୁଟିରେ ଥିବା ଇଲେକ୍ଟ୍ରନ୍ ଗୁଡ଼ିକ ମୁକ୍ତ ହୋଇ ବେଲୁନ୍ ଉପରେ ଜମା ହେଇଯିବ, ଫଳରେ ବେଲୁନ୍ଟି ବିଦ୍ୟୁତାତ୍ମକ ଚାର୍ଜ ହେଇଯିବ। ଆଉ ଟିଣ ଡବା ଧାତୁରେ ତିଆରି, ବିଦ୍ୟୁତାତ୍ମକ ଚାର୍ଜ ଆଉ ଟିଣ ଡବାରେ ଥିବା ପରମାଣୁ ଯୁକ୍ତାତ୍ମକ ଚାର୍ଜ ଇଲେକ୍ଟ୍ରନ୍ ଉପରେ ପ୍ରଭାବ ପକାଏ, ଫଳରେ ଇଲେକ୍ଟ୍ରନ୍ ପ୍ରୋଟନ୍କୁ ଆକର୍ଷଣ କରେ, ଯାହାଫଳରେ ବେଲୁନର ଦିଗ ଆଡ଼କୁ ଟିଣ ଡବାଟି ଗଡ଼େ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ସିମ୍ପଲ୍ ଏକ୍ସପେରିମେଣ୍ଟ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ କମେଣ୍ଟ ବି କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଏ ଭିଡ଼ିଓଟା ମୋ ଚ୍ୟାନେଲର ଫାଷ୍ଟ ଭିଡ଼ିଓ। ଦେଖାହେବ ଆପଣଙ୍କ ସାଥିରେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।